ଭିଜିଲାନ୍ସ ଅଫିସରେ ମାହାଙ୍ଗା ଥାନା ଆଇଆଇସି। ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି ଭିଜିଲାନ୍ସଙ୍କ ନିର୍ଦ୍ଦେଶରେ ହାଜର ହେଲେ। ନିହାର ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କ ସ୍ୱାମୀ। ନୀନାଙ୍କୁ ରାତିରେ ଗିରଫ କରିଥିଲା ଭିଜିଲାନ୍ସ। 6 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ଗିରଫ ହୋଇଥିଲେ ନୀନା। ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି ଭିଜିଲାନ୍ସ ଅଫିସରେ ବର୍ତ୍ତମାନ ହାଜର ହୋଇଛନ୍ତି। ଭିଜିଲାନ୍ସ ନିର୍ଦ୍ଦେଶରେ ହାଜର ହୋଇଛନ୍ତି ନିହାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ବର୍ତ୍ତମାନ ନୀନାଙ୍କ ସ୍ୱାମୀ କହିପାରିବା ମାହାଙ୍ଗା ଥାନା ଆଇଆଇସି ହାଜର ହୋଇଛନ୍ତି ଏବଂ ଭିଜିଲାନ୍ସ ଆଗରେ ହାଜର ହୋଇଥିବାର ତଥ୍ୟ ରହିଛି। ପୂର୍ବରୁ ଗତ ରାତିରୁ ନୀନା ବା ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ଭାବରେ 6 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ଗିରଫ କରିଥିଲା ଭିଜିଲାନ୍ସ। ଅଧିକ ଅପଡେଟ୍ କ'ଣ ରହିଛି?
ପ୍ରସଙ୍ଗ ଯେତେବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ରୀନା ବେଉରା ଯିଏ ରହିଛନ୍ତି ମାହାଙ୍ଗା ଥାନା ଆଇଆଇସିଙ୍କ ସ୍ତ୍ରୀ, ସେ ବର୍ତ୍ତମାନ ଭିଜିଲାନ୍ସ କୋଠରୀରେ ଅଛନ୍ତି ଏବଂ ଗତକାଲି ଠାରୁ ଗୋଟିଏ ଟିମ୍ ଯାଇଥିଲା ଯିଏକି ନିହାର ମହାନ୍ତି, ଯିଏ ମାହାଙ୍ଗା ଥାନା ଆଇଆଇସି ଅଛନ୍ତି, ତାଙ୍କ ଘରେ ସର୍ଚ୍ଚ କରିଥିଲା, ତାଙ୍କର ପୋଲିସ ଷ୍ଟେସନରେ ସର୍ଚ୍ଚ କରିଥିଲା, ବିଭିନ୍ନ ଜାଗାରେ ସର୍ଚ୍ଚ କରିଥିଲା, ପାଇନଥିଲା। ଯେତେବେଳେ ସକାଳେ ହଠାତ୍ ଆଇଆଇସି ଜଣକ ଏଠାରେ ଭିଜିଲାନ୍ସ ପାଖରେ ଆସି ପହଞ୍ଚିଲେ, ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଥିଲୁ। ସେ କହିଥିଲେ ଯେ ମୁଁ କୁଆଡେ ଯାଇନାହିଁ, ମୁଁ ଅଫିସ କାର୍ଯ୍ୟରେ ବ୍ୟସ୍ତ ଥିଲି ଏବଂ ଆଜି ନିଜକୁ ନିଜ ଯେହେତୁ ଏ ଖବର ମୁଁ ପାଇଲି, ତେଣୁ ମୁଁ ଆସିଛି ଆଜି ଏଠି ଦେଖା କରିବା ପାଇଁ କି ଭିଜିଲାନ୍ସ ଅଧିକାରୀମାନଙ୍କୁ। ଏବଂ ସେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ଜେରା ହଉଛି, ବର୍ତ୍ତମାନ ସାମ୍ନା ସାମ୍ନି କଥାବାର୍ତ୍ତା ଚାଲିଛି। ଯୋଉ ତିନୋଟି ଜାଗାରେ ରେଡ୍ ହେଇଥିଲା, ସେ ତିନୋଟି ଜାଗାରୁ କଣ ମିଳିଛି ଭିଜିଲାନ୍ସକୁ? ଗୋଟିଏ ଜାଗାରୁ ପଳାଶପଲ୍ଲୀ ଅଞ୍ଚଳରୁ ଅନେକ ଏକାଧିକ ପରିମାଣର ସୁନା ଅଳଙ୍କାର ମିଳିଛି ଏବଂ ଅନେକ ଜାଗାରୁ ଅନେକ କିଛି ଦସ୍ତାବିଜ ମିଳିଛି, କାଗଜପତ୍ର ମିଳିଛି ଏବଂ ତାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଜେରା କରିବ, ଯୋଉ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କରିବ। ତ ଯେତେବେଳେ ରେଡ୍ ହଉଥିଲା ଗତକାଲି, ଗତକାଲି ଠାରୁ ଯୋଉ ମାରାଥନ ରେଡ୍ ହଉଛି ପଳାଶପଲ୍ଲୀ କଟକର ଯୋଉ ରହିଛନ୍ତି ରୀନା ବେଉରାଙ୍କ ବାପାଙ୍କ ଘରେ ରହିଛି, ପୈତୃକ ଘରେ ରହିଛି, ସେଠି ରେଡ୍ ହେଇଥିଲା, ବିଭିନ୍ନ ଜାଗାରେ ରେଡ୍ ହେଇଥିଲା। ଇଏ ଯୋଉ ଟଙ୍କା, ଇଏ ଯୋଉ କିଭଳି ଭାବରେ ସେ କରୁଥିଲେ କାରବାର, କଣ ପାଇଁ ନେଉଥିଲେ, କେତେ ଦିନ ହବ ଏଭଳି ସେ କରୁଥିଲେ ବା ଇଏ କଣ ରହିଛି ପ୍ରକୃତ ରହସ୍ୟ, ଇଏ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ଏବଂ ତାଙ୍କ ସ୍ୱାମୀକୁ ମଧ୍ୟ ଡକେଇଛି, ଯିଏ ରହିଛନ୍ତି ଆଇଆଇସି ମାହାଙ୍ଗା ଥାନାର, ସେ ମଧ୍ୟ ଏଠି ହାଜର ହୋଇଛନ୍ତି ଏବଂ ସାମ୍ନା ସାମ୍ନି ହବ ଜେରା। ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିବ ଯେ ଏଭଳି କାର୍ଯ୍ୟରେ ଉଭୟ ଲିପ୍ତ ଅଛନ୍ତି ନା ଜଣେ ଜଣଙ୍କ ଅନୋନରେ କାର୍ଯ୍ୟ କରୁଥିଲେ, ଇଏ ସମସ୍ତ କଥା ବର୍ତ୍ତମାନ ସାମ୍ନାକୁ ଆସିବ। ଶୁଭସ୍ମିତା।
ସୁନୀଲ, ବର୍ତ୍ତମାନ ଯେଉଁ ତଥ୍ୟ ରହିଛି, କେଉଁଠି ନା କେଉଁଠି ନୀନାଙ୍କ ପରେ ବା ନୀନାଙ୍କୁ ଅଟକ ରଖି ପଚରାଉଚରା କରାଯିବା ପରେ ହିଁ ନିର୍ଦ୍ଦେଶ ଦିଆଯାଇଥିଲା, ଭିଜିଲାନ୍ସ ଅଧିକାରୀମାନେ ନିର୍ଦ୍ଦେଶ ଦେଇଥିଲେ ତାଙ୍କୁ ଅଫିସରେ ଆସି ହାଜର ହେବା ପାଇଁ। ଏବଂ ପୂର୍ବରୁ ଯାହା ଚର୍ଚ୍ଚା ହେଉଥିଲା, ଅନେକ ଥର ଚର୍ଚ୍ଚା ହୋଇଛି ବା ଗତ ରାତିଠାରୁ ଚର୍ଚ୍ଚା ହେଉଥିଲା, ଏହି ଯେଉଁ ଚଢ଼ାଉ କାର୍ଯ୍ୟ ଚାଲିଥିଲା ସେଇ ଚଢ଼ାଉରେ କୌଣସି ମତେ ନୀନା ସହଯୋଗ କରୁନାହାନ୍ତି, ଏହା ମଧ୍ୟ କେଉଁଠି ନା କେଉଁଠି ନିହାର ରଞ୍ଜନଙ୍କର ସମ୍ପୃକ୍ତି ରହିଥିବା କଥାକୁ ସାମ୍ନାକୁ ଆଣୁଥିଲା।
ନିହାତି ଭାବରେ ଦେଖନ୍ତୁ, କାରଣ ଯେତେବେଳେ ଗତକାଲି ଠାରୁ ଯେତେବେଳେ ରେଡ୍ କରାଯାଇଥିଲା, ଯେତେବେଳେ ସେ ରାୟଗଡ଼ା ଅଞ୍ଚଳରୁ ନେଇ ଆସୁଥିଲେ ଟଙ୍କା ଏବଂ ତାଙ୍କୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଯେତେବେଳେ ଭିଜିଲାନ୍ସ ଟଙ୍କା ସହ ରେଡ୍ କରିଥିଲା ଏବଂ ମିଳିଥିଲା ତାଙ୍କ ପାଖରୁ ଲକ୍ଷାଧିକ ଟଙ୍କା, ତ ସେତେବେଳେ ହିଁ ଫୋନ ସବୁଆଡେ କରାଯାଇଥିଲା ଏବଂ ତାଙ୍କ ସ୍ୱାମୀକୁ ମଧ୍ୟ କରାଯାଇଥିଲା ଏବଂ ଭିଜିଲାନ୍ସର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜାଗାରେ ଚଢାଉ ମଧ୍ୟ ହୋଇଥିଲା ଏବଂ ତାଙ୍କ ସ୍ୱାମୀ ଖୋଜିବା ପାଇଁ ଯାଇଥିଲେ ଏକ ଟିମ୍, ମାହାଙ୍ଗା ଥାନା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାକୁ ଯାଇଥିଲେ, କିନ୍ତୁ ପାଇନଥିଲେ ଏବଂ ତାଙ୍କୁ ଫୋନ ମଧ୍ୟ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ ଉଠାଇନଥିଲେ। କିନ୍ତୁ ଆଜି ସେ ସକାଳେ ନିଜେ ଆସିଛନ୍ତି ଏଠିକି ଭିଜିଲାନ୍ସ ନୋଟିସରେ ସେ ତାଙ୍କର ପକ୍ଷ ରଖିବା ପାଇଁ। କିନ୍ତୁ ବର୍ତ୍ତମାନ ଇଏ ସଦ୍ୟ ସୂଚନା ଯେ ଦୁହେଁଙ୍କୁ ବର୍ତ୍ତମାନ ମଧ୍ୟ କଥାବାର୍ତ୍ତା ଚାଲିଛି, ଦୁହିଁଙ୍କୁ ଗୋଟିଏ କୋଠରେ ରଖାଯାଇଛି, କଥାବାର୍ତ୍ତା ଚାଲିଛି। ଇଏ ଯୋଉ ତଥ୍ୟ ପ୍ରମାଣ ମିଳିଛି ଇଏ ଆଧାରରେ ହେଉଛି ବର୍ତ୍ତମାନ କଥାବାର୍ତ୍ତା ଏବଂ ଯୋଉ ରେଡ୍ ରହିଲା, ରେଡ୍ରେ ଯାହା ଯାହା ଜିନିଷ ମିଳିଛି ତାର ସମସ୍ତ ବିବରଣୀ ଏବଂ ତାର ସମସ୍ତ ତଥ୍ୟ କାଗଜପତ୍ର ସେ ଅଥେଣ୍ଟିକ ରଖିଛନ୍ତି ନା ନାଇଁ, ଇଏ ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ ଅଭିଯୋଗରେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଭିଜିଲାନ୍ସ ଗ୍ରହଣ କରିବା କଥା ଗ୍ରହଣ କରିଛି ନା ଏଥିରେ ଅନ୍ୟ କିଏ ସମ୍ପୃକ୍ତି ଅଛନ୍ତି, ଇଏ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ଜଣାପଡ଼ିବ। ଏବଂ ସବୁଠୁ ମୁଖ୍ୟ କଥା ହେଉଛି ଇଏ କେତେ ଦିନ ହବ ଏମିତି ଚାଲିଥିଲା ବା ଇଏ ଆଗରୁ କେତେ ଥର ଏମିତି ଟଙ୍କା ନବା ଆଣିବା କରିଥିଲେ ନା ଇଏ ପ୍ରଥମ ଥର, କାରଣ ତିନୋଟି ସ୍ଥାନରେ କଣ କଣ ମିଳିଛି ଜଣା ନାହିଁ, କିନ୍ତୁ ପଳାସପଲ୍ଲୀ ଅଞ୍ଚଳରୁ ମିଳିଛି ସୁନା ବିସ୍କେଟ ଠାରୁ ଆରମ୍ଭ କରି ଅନେକ କିଛି ତଥ୍ୟ, ଯାହାର ମୂଲ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରିନାହିଁ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତଥାପି ଯେ ରେଡ୍ ଜାରି ରହିଛି ଏବଂ ନୋଟିସ ଦିଆଯାଇଥିଲା, ସେ ନୋଟିସ ମାଧ୍ୟମରେ ଯୋଉ ଆଜି ନିଜେ ଆସିଛନ୍ତି ଏଠାରେ ଥାନା ଅଧିକାରୀ ଯିଏ ରହିଛନ୍ତି ମାହାଙ୍ଗାର ଏବଂ ତାଙ୍କ ସ୍ୱାମୀ ସିଏ ଆଜି ଆସିଛନ୍ତି ଏବଂ ତାଙ୍କୁ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମୁହାଁମୁହିଁ ବର୍ତ୍ତମାନ କରାଯାଉଛି ଜେରା।
ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଶୁଭସ୍ମିତା।
ଯାହା ସୂଚନା ରହିଛି, ମାହାଙ୍ଗା ଥାନା ଆଇଆଇସି ଏବଂ ନୀନା ସ୍ୱାମୀ ସ୍ତ୍ରୀଙ୍କୁ ସିଧାସଳଖ ପଚରାଉଚରା କରୁଛି ଏବଂ ସାମ୍ନାସାମ୍ନି ଜେରା କରୁଛି ଭିଜିଲାନ୍ସ ବୋଲି ତଥ୍ୟ ରହିଛି। ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ।